ଜୟ ଜଗନ୍ନାଥ। କ୍ଲାସ୍ 9 ମେନ୍ସୁରେସନ୍ ଚାପ୍ଟର 5ର ଅନୁଶୀଳନୀ ଏ ର ପ୍ରଥମ 1 ନମ୍ବର, ତ୍ରିଭୁଜ ABC ର ବାହୁତ୍ରୟ ଦେଲା 13 ସେଣ୍ଟିମିଟର, 5 ସେଣ୍ଟିମିଟର, 12 ସେଣ୍ଟିମିଟର। ଏହାର କ୍ଷେତ୍ରଫଳ କେତେ କୁହାଯାଇଛି। ଯଦି ଆମେ ଏହାକୁ ଏସ୍ ସୂତ୍ର ପକାଇବା ବି ହେବ। ଏସ୍ ସୂତ୍ର ମାନେ ତ୍ରିଭୁଜର କ୍ଷେତ୍ରଫଳ is equal to S into S minus A into S minus B into S minus C ର ହୋଲ୍ ରୁଟ୍ ଓଭର। ବା ଆମେ ଜାଣିଛୁ ଯେ ପିଥାଗୋରୀୟ ତ୍ରୟୀ 12, 5 ଆଉ 13, ଅର୍ଥାତ୍ 5ର ସ୍କୋୟାର ଯୁକ୍ତ 12ର ସ୍କୋୟାର ସମାନ 13ର ସ୍କୋୟାର, ବା ଏହା ଏକ ସମକୋଣୀ ତ୍ରିଭୁଜ ଯେଉଁଠି କର୍ଣ୍ଣ ହେବ 13 ସେଣ୍ଟିମିଟର ବାହୁଟି, ଆଉ ଅନ୍ୟ ଦୁଇ ବାହୁ ହେବେ 5 ସେଣ୍ଟିମିଟର ଓ 12 ସେଣ୍ଟିମିଟର। ତେଣୁ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପକାଇଲେ ମଧ୍ୟ ହେବ। କ୍ଷେତ୍ରଫଳ is equal to half into 12 centimetre into 5 centimetre ହେଲା, is equal to 12 5 60 by 2 equal to 30 ବର୍ଗ ସେଣ୍ଟିମିଟର ଆନ୍ସର। 1 ନମ୍ବର ବି କ୍ୱେଶ୍ଚନ ଅଛି, ତ୍ରିଭୁଜ ଏବିସି ର ଉଚ୍ଚତା AD is equal to 12 centimetre, କ୍ଷେତ୍ରଫଳ ଦିଆଯାଇଛି 96 ବର୍ଗ ସେଣ୍ଟିମିଟର, ତାହେଲେ ଭୂମି ବିସି is equal to କେତେ? ଦେଖ, ଏଇ କ୍ଷେତ୍ରରେ ତ୍ରିଭୁଜର ଏବିସି ତ୍ରିଭୁଜର ଭୂମି ଯଦି ଆମେ ବିସି ନେବା, ଉଚ୍ଚତା ନେବା ଏଡି, ତାହେଲେ କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛେ ଯେ ହାଫ୍ ଭୂମି ବିସି ଇଣ୍ଟୁ ଉଚ୍ଚତା ଏଡି। This implies କ୍ଷେତ୍ରଫଳର ମୂଲ୍ୟ କେତେ ଦେଇଛି? 96 ବର୍ଗ centimetre is equal to half into BC into ଉଚ୍ଚତା ଦିଆଯାଇଛି 12। This implies BC is equal to କେତେ ହେବ? ଏମାନେ ସବୁ ସାଇଡ୍ ଚେଞ୍ଜ କରିଦିଅ। 96 ଆରପଟରେ ଅଛି, 96 ଇଣ୍ଟୁ ଏ 2 ଏଠି ଥିଲା ସେଠି ହରିଗଲା, ହରଣ ହେଇକି ଥିଲା ସେଠି ଗୁଣିଗଲା, 96 into 2 by 12 is equal to 12 ଅଷ୍ଟା 96 8 into 2 is equal to 16 centimetre answer. 1 number C question ଦିଆହେଇଛି, ଏବିସି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦିଆହେଇଛି 25 √3 ବର୍ଗ ଏକକ, ତାହେଲେ ବାହୁ କେତେ ହେବ? ଆମେ ଯଦି ସମବାହୁ ତ୍ରିଭୁଜର ବାହୁ is equal to ଏ ନେବା, ତାହେଲେ କ୍ଷେତ୍ରଫଳ ସୂତ୍ର କେତେ ହେବ? √3 by 4 into air square, which is equal to କେତେ ଦିଆହେଇଛି? 25 √3 ବସେଇଦେବା। This implies a ର square equal to 25 √3 into 4 by √3। √3 √3 cancel ହେଇଗଲା, 25 into 4 is equal to 100 ବର୍ଗ ଏକକ, ବା a is equal to, ଦେଖ a ର ସ୍କୋୟାର ଇକ୍ୱାଲ ଟୁ 100, ତେଣୁ a is equal to 100 ର ରୁଟ୍ ଓଭର ଇକ୍ୱାଲ ଟୁ 10 ବର୍ଗ ଏକକ, ଅତଏବ ବାହୁ is equal to 10 ବର୍ଗ ଏକକ। 1 ନମ୍ବର ଡି କ୍ୱେଶ୍ଚନ ଦିଆହେଇଛି, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା 25 √3 ବର୍ଗ ଏକକ, ଉଚ୍ଚତା ମଗା ହେଇଛି। ତ ଉଚ୍ଚତା ଯଦି ଦତ୍ତ ଥାଏ ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେବ 1 by √3 into h ର square, which is equal to 25 √3। This implies h ର square equal to 25 √3 into √3 is equal to 75, ବା ତାକୁ ଆମେ ଲେଖିବା 25 into 3, ତେଣୁ h is equal to 25 into 3 ର root over, which is equal to 5 √3। 1 number V କ୍ୱେଶ୍ଚନଟି ପରୀକ୍ଷା ଦୃଷ୍ଟିରୁ ଇମ୍ପୋର୍ଟାଣ୍ଟ ଅଛି ଟିକିଏ। ମନେକର ଆଚ୍ଛା କ୍ୱେଶ୍ଚନ ଦିଆହେଇଛି, ଏବିସି ସମବାହୁ ତ୍ରିଭୁଜର ଗୋଟେ ଅନ୍ତସ୍ଥ ବିନ୍ଦୁ ଅଛି ଓ, ଓ ବିନ୍ଦୁରୁ ତିନିଟି ବାହୁ ପ୍ରତି ତିନିଟି ଉଚ୍ଚତା ଦିଆହେଇଛି, 3 ସେଣ୍ଟିମିଟର, 4 ସେଣ୍ଟିମିଟର ଆଉ 5 ସେଣ୍ଟିମିଟର। ତାହେଲେ ତ୍ରିଭୁଜର ଉଚ୍ଚତା କେତେ ପଚରା ହେଇଛି। ଏଠି ଆମେ କ'ଣ କରିବା, ଆମେ ଯଦି BO, CO ଆଉ AO କୁ ଯୋଗ କରିଦେବା, ତାହେଲେ ଦେଖ ଏବିସି ତ୍ରିଭୁଜଟି ତିନୋଟି ନୂଆ ତ୍ରିଭୁଜରେ ପରିଣତ ହେଇଗଲା। ଗୋଟେ ହେଲା AOB ତ୍ରିଭୁଜ, ଗୋଟେ ହେଲା AOC ତ୍ରିଭୁଜ, ଆଉ ଗୋଟେ ହେଲା BOC ତ୍ରିଭୁଜ। ଏବେ ଏ ତିନିଟି ଯାକ ତ୍ରିଭୁଜର କ୍ଷେତ୍ରଫଳ ମିଶିଲେ ABC ବଡ଼ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହେଇଯିବ। ଅତଏବ ABC ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ, ଯଦି ଆମେ ହାଫ୍ BC into ଉଚ୍ଚତା ଏ ରୁ AD ଉଚ୍ଚତା ଯଦି ଅଙ୍କନ କରିବା, ଆମେ ଯଦି half BC into AD formula ପକେଇବା, ଅତଏବ ABC ତ୍ରିଭୁଜର କ୍ଷେତ୍ରଫଳ equal to half BC into AD is equal to AOB ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ BOC ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍
COA ତ୍ରିଭୁଜର କ୍ଷେତ୍ରଫଳ
is equal to half into AB into ଉଚ୍ଚତା କେତେ ହେଲା 3, ତା ପ୍ରତି ଉଚ୍ଚତା, plus half into BC into ତା ପ୍ରତି ଉଚ୍ଚତା ଦିଆହେଇଛି 4 ଓରୁ, ସେଇଭଳିଆ AOC ତ୍ରିଭୁଜ ପାଇଁ plus half into AC into ଉଚ୍ଚତା ଦିଆହେଇଛି 5। ଏଠି ଦେଖ AB is equal to BC is equal to AC, କାରଣ ତିନିଟି ବାହୁ ସମାନ, ସମବାହୁ ତ୍ରିଭୁଜ କହିଛି। ତେଣୁ half AB, half BC, half AC ଏସବୁ ଇକ୍ୱାଲ ରହିଗଲେ। ମନେକର ତ୍ରିଭୁଜର ବାହୁ ହେଲା ଏ, ତେଣୁ ଏଇଟା ହାଫ୍ ଏ ଧରି ନେବା ସବୁ ଯାକ। ଅତଏବ this is equal to half A common ଚାଲି ଆସିଲା, 3 ଯୁକ୍ତ 4 ଯୁକ୍ତ 5 ରହିଲା। This implies ଏପଟେ ହାଫ୍ BC into AD ଯେଉଁ ଦିଆହେଇଛି ଉଚ୍ଚତା, BC ଯାହା ଏ ତାହା କ୍ୟାନସଲ୍ ହେଇଗଲା, ହାଫ୍ ହାଫ୍ କ୍ୟାନସଲ୍ ହେଇଗଲା। ଅତଏବ AD equal to 3 ଯୁକ୍ତ 4 ଯୁକ୍ତ 5 is equal to 12 centimetre answer. ଭିଡ଼ିଓଟି କେମିତି ଲାଗିଲା ମେସେଜ କରି ଜଣାଇବ। ଏହାକୁ ତୁମେ ସାଙ୍ଗମାନଙ୍କ ଭିତରେ ସେୟାର କରିଦିଅ, ଆଉ ଯଦି ସବସ୍କ୍ରାଇବ୍ ନ କରୁଛ ଏବେ ସବସ୍କ୍ରାଇବ୍ କରିଦିଅ।